ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିବା ମୋର ପ୍ରିୟ ନେତା, 4.5 କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ସାରା ଭାରତ ବର୍ଷରେ 50 ଜଣ ବେଷ୍ଟ ଲେଜିସ୍ଲେଚର ମଧ୍ୟରେ ଆସୁଥିବା ମୋର ପ୍ରିୟ ନେତା, ଯୋଉ ନେତାଙ୍କର ସବଳ ନେତୃତ୍ୱରେ ଆଜି ଯୁବ ଏବଂ ଛାତ୍ର ବିଜେଡି ଚଳଚଞ୍ଚଳ ହେଇଛି, ମାନ୍ୟବର ଯାଜପୁର ବିଧାୟକ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ମୋର ବଡ ଭାଇ, ଯେ ସାଧାରଣ ପରିବାରରୁ ଆସି ଛାତ୍ର ନେତା ପରେ ଆଜି ରାଜ୍ୟର ଯୁବ ସଭାପତି ହେଇଛନ୍ତି, ମାନ୍ୟବର ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି, ଯାହାର ନେତୃତ୍ୱରେ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମୋର ପ୍ରିୟ ବଡ ଭାଇ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଏଠି ଯୁବ ଏବଂ ଛାତ୍ର ବ୍ୟାପାରର ଅଧ୍ୟକ୍ଷ ଉପଦେଷ୍ଟା ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ମହୋଦୟ ଏବଂ ଛାତ୍ର ବ୍ୟାପାର ଥିବା ସମସ୍ତ ଦଳୀୟ ନେତୃବୃନ୍ଦ, ଜିଲ୍ଲା ସଭାପତି, ରାଜ୍ୟ କର୍ମକର୍ତ୍ତା, ୱାର୍କିଂ ପ୍ରେସିଡେଣ୍ଟ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। 1999 ମସିହା ଯେତେବେଳେ ମହାବାତ୍ୟାର ସମୟ ଥାଏ, ଓଡ଼ିଶାରେ କରୁଣ ଚିତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସାରା ବୁଲିଥିଲେ ଏବଂ ମହାବାତ୍ୟାର କରୁଣ ଚିତ୍ରକୁ ଅଙ୍ଗେ ନିଭେଇଥିଲେ। 1995 ମସିହାରୁ 2000 ମାର୍ଚ୍ଚ ପର୍ଯ୍ୟନ୍ତ କଂଗ୍ରେସର ତିନୋଟି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭାତ ପୁରୁଷ ବିଜୁ ବାବୁଙ୍କର ସୁପୁତ୍ର 2000 ମାର୍ଚ୍ଚ ମସିହାରେ ଶାସନ ଭାର ନେଲେ, ସେଇ 1999ର ବାତ୍ୟାର ବିଭୀଷିକା ତାଙ୍କ ମନ ଭିତରେ ରହିଯାଇଥିଲା। ତେଣୁକରି ଆଜି ଯେତେବେଳେ ଓଡ଼ିଶାରେ ବାତ୍ୟା ଆସୁଛି, ଫାଇଲିନ ଆସୁଛି, ହୁଡ ହୁଡ ଆସୁଛି, ତିତଲି ଆସୁଛି, ସବୁଠାରୁ ବୃହତ କାର୍ଯ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିରୋ କ୍ୟାଜୁଆଲିଟି। ଯୋଉ ଜିରୋ କ୍ୟାଜୁଆଲିଟି କଥା ମୁଁ ଆପଣମାନଙ୍କୁ କହୁଛି, ଆଜି ଜାତିସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପ୍ରଶଂସା କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିକାଶ ପୁରୁଷ ସାଜିଛନ୍ତି ଏବଂ ବିକାଶ ପୁରୁଷର ସଂଜ୍ଞା ବିରୋଧୀ ପଚାରୁଛନ୍ତି, ଡିକ୍ସନାରୀରେ ଖୋଜୁଛନ୍ତି ବିକାଶ ପୁରୁଷ କଣ। ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ତମେ ଯାଇ ପଚାର ମାଲକାନଗିରିରେ ଥିବା ସେ ବଣ୍ଡା ଜନଜାତିର ମା ମାନଙ୍କୁ, ସେମାନେ ଦେଖିଛନ୍ତି ବିକାଶ କଣ। 32 ବର୍ଷର ଦୀର୍ଘ ଦିନ ଧରି ଯେଉଁ ତାଙ୍କର ଦାବି ଥିଲା ଗୁରୁପ୍ରିୟା ସେତୁ, 30,000 ଲୋକମାନଙ୍କର ଆଶୀର୍ବାଦ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ହସ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 151ଟି ବିଚ୍ଛିନ୍ନ ଥିବା ଗାଁକୁ ଯୋଡ଼ିଛନ୍ତି ଗୁରୁପ୍ରିୟା ସେତୁରେ। ଏବଂ Gurupriya Setu is not just a bridge, it's symbol of sacrifice. ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣେଇବି। ଆଜି ଯେଉଁଭଳି ଭାବରେ ସାରା ଓଡ଼ିଶାରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ WHO ଏବଂ ୟୁଏନଓ ଠାରୁ ପ୍ରଶଂସିତ ହେଇଛନ୍ତି। ପ୍ରତ୍ୟେକ ଲୋକଙ୍କର ଜୀବନ ତାଙ୍କ ପାଇଁ ମୂଲ୍ୟବାନ। He is protecting each individual's life. ସେଥିପାଇଁ ଆଜି ସେଇ ସରଳ ବ୍ୟକ୍ତିତ୍ୱ ଏବଂ ଦୃଢ଼ ନେତୃତ୍ୱ ଯେ ଆମକୁ ଦଉଛନ୍ତି, ସେ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ଅହରହ ଛାତ୍ରମାନଙ୍କ ପାଇଁ, ଗରିବ ପାଇଁ, ଖଟିଖିଆ ମୂଲିଆ ପାଇଁ, ଯୁବକ ବନ୍ଧୁଙ୍କ ପାଇଁ ସବୁବେଳେ ନିରନ୍ତର ସେବା କରୁଛନ୍ତି। ତାଙ୍କର ସ୍ୱପ୍ନ ନିଜ ପାଇଁ କିଛି ନାହିଁ।
ତାଙ୍କର ସ୍ୱପ୍ନ ଅଛି ଏ ଜାତି ପାଇଁ, ଏ ଓଡ଼ିଶା ମାଟି ପାଇଁ, ଓଡ଼ିଆଙ୍କ ପାଇଁ। 4.5 କୋଟି ଓଡ଼ିଆ ହଉଛନ୍ତି ତାଙ୍କର ପରିବାର। ଆଜି ସେଇ ଓଡ଼ିଶାର ବିକାଶରେ ବାଧକ ସାଜୁଛି କେନ୍ଦ୍ର ସରକାର। କେନ୍ଦ୍ରରେ ଉପା ସରକାର ଥାଉ କି କଂଗ୍ରେସ ସରକାର ରହୁ, ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଛି, ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଛି। ଆଜି ଏ ମଞ୍ଚରୁ ଛାତ୍ର ସମାଜ ସରକାରକୁ କୋଶ୍ଚିନ୍ କରିବ, କେନ୍ଦ୍ର ସରକାରକୁ, ତମେ କାହିଁକି ବନ୍ଦ କଲ ବିଆରଜିଏଫ ଫଣ୍ଡ? ତମେ କାହିଁକି ବନ୍ଦ କଲ କେଭିକେ ଗ୍ରାଣ୍ଟ? ତମେ କାହିଁକି ବନ୍ଦ କଲ ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ? ତମେ ଜବାବ ଦିଅ। ଏବଂ ଧର୍ମ ନାଁରେ, ଜାତି ନାଁରେ ରାଜନୀତି ତମର ଚଳିବ ନାହିଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ସବୁବେଳେ ଶୃଙ୍ଖଳାକୁ ବିଶ୍ୱାସ କରନ୍ତି, ଯେ ସବୁବେଳେ ଶୃଙ୍ଖଳାକୁ ବିଶ୍ୱାସ କରନ୍ତି। ଏବଂ ଆଜି ଏମାନେ ପରିଚୟ ଦେବେ। ତାଙ୍କର ନାନୀ ନେତ୍ରୀ ଓଡ଼ିଶାକୁ ପରିଚୟ ଦେବା କଥା କହୁଥିଲେ। ଓଡ଼ିଶାର ପରିଚୟ ହଜାର ହଜାର ବର୍ଷର ଜଗନ୍ନାଥ ସଂସ୍କୃତି ଓଡ଼ିଶାର ପରିଚୟ ଦେଇଛି। ଓଡ଼ିଶାର ସ୍ୱାଭିମାନ ରକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଓଡ଼ିଶାର ଆଜି ପ୍ରକୃତ ପରିଚୟ ବିଶ୍ୱ ଦରବାରରେ ଗୋଟେ ବିକଶିତ ରାଜ୍ୟ ଭାବରେ ପାଇଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ବିରୋଧୀ ଦଳମାନଙ୍କର ଯେଉଁ ଅପଚେଷ୍ଟା ଅଛି, ତାକୁ ଆଜି ଛାତ୍ର ସମାଜ ବୁଝିବାର ଆବଶ୍ୟକତା ଅଛି। ଧର୍ମ ଏବଂ ଜାତି ନାଁରେ ରାଜନୀତି ଚଳିବ ନାହିଁ। ଯଦି ଚଳିବ, ବିକାଶର ରାଜନୀତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ସୁଶାସନ ଦେଇଛନ୍ତି ଏବଂ ଜିରୋ ଟଲରାନ୍ସ ଫର କରପସନ। ସବୁଠାରୁ ମୁଖ୍ୟ କଥା ହଉଛି ସ୍ୱଚ୍ଛ ଶାସନ। ତେଣୁକରି ଆଜିର ଏ ପରିପ୍ରେକ୍ଷୀରେ ବିଶେଷ କିଛି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବିନି। ଗୋଟେ ସବୁଠାରୁ ବହୁତ ବଡ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ସରକାର, ଯାହାକୁ ନୂଆ ନୂଆ ଯେତେବେଳେ ବିରୋଧୀ ମାନେ କ୍ରିଟିସିଜିମ କରୁଥିଲେ, ଆଜି ସାରା ଭାରତ ବର୍ଷ ମୋ ସରକାରକୁ ଅନୁସରଣ କରୁଛି। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଜି ଯେଉଁ ଛାତ୍ରମାନଙ୍କ ପାଇଁ ଆଜି ବିଭିନ୍ନ ଯୋଜନା କରିଛନ୍ତି।
ଧନ୍ୟବାଦ ଅବିନାଶ ଭାଇ।
ତେଣୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।